ବଲିଉଡ୍_ଫିଲ୍ମ_ନିର୍ମାତା_ବିକ୍ରମ_ଭଟ୍ଟ_ଗିରଫ। 30 କୋଟି ଟଙ୍କାର ଠକେଇ ମାମଲାରେ ରାଜସ୍ଥାନ ପୋଲିସ ବିକ୍ରମ ଭଟ୍ଟ ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରିଛି। ଉଦୟପୁରର ଜଣେ ଡାକ୍ତରଙ୍କର ଅଭିଯୋଗ ପରେ ଉଭୟ ଦମ୍ପତିଙ୍କୁ ଗିରଫ କରାଯାଇଛି। ବିକ୍ରମଙ୍କୁ ଗିରଫ ପରେ ତାଙ୍କୁ ମୁମ୍ବାଇରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଉଦୟପୁରକୁ ଅଣାଯାଇଛି। ଇନ୍ଦିରା ଆଇଭିଏଫ୍ ହସ୍ପିଟାଲର ପ୍ରତିଷ୍ଠାତା ଡାକ୍ତର ଅଜୟ ମୁର୍ଡିଆ ଅଭିଯୋଗ କରିଛନ୍ତି, ବିକ୍ରମ ଭଟ୍ଟ, ତାଙ୍କ ପତ୍ନୀ ଶ୍ୱେତାମ୍ବରୀ ଭଟ୍ଟ ଏବଂ ଅନ୍ୟ 6 ଜଣଙ୍କ ବିରୋଧରେ 30 କୋଟି ଟଙ୍କାର ଠକେଇ ଅଭିଯୋଗ ସେ ଆଣିଛନ୍ତି। ଡାକ୍ତର ମୁର୍ଡିଆଙ୍କର ସ୍ୱର୍ଗତ ପତ୍ନୀଙ୍କ ସ୍ମୃତିରେ ଏକ ବାୟୋପିକ୍ ନିର୍ମାଣ ପାଇଁ 200 କୋଟି ଟଙ୍କାର ଲାଭ ସୃଷ୍ଟି କରିବାର ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଥିଲା। ଅଭିଯୋଗ ଅନୁଯାୟୀ 2024 ଏପ୍ରିଲ 25 ତାରିଖରେ ମୁମ୍ବାଇର ବୃନ୍ଦାବନ ଷ୍ଟୁଡିଓରେ ଦିନେଶ କଟାରିଆ ବିକ୍ରମ ଭଟ୍ଟଙ୍କ ସହିତ ତାଙ୍କର ପରିଚୟ କରାଇଥିଲେ, ଯେଉଁଠାରେ ବାୟୋପିକ୍ ଉପରେ ଆଲୋଚନା ହୋଇଥିଲା। ବିକ୍ରମ ଭଟ୍ଟ ଅଧିକ ରିଟର୍ଣ୍ଣ ବିଷୟରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଫିଲ୍ମଟି ମଝିରେ ଅଟକି ଯାଇଥିଲା। ତେବେ ଡାକ୍ତର ଅଜୟ ମୁର୍ଡିଆଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ବିକ୍ରମ ଭଟ୍ଟ।
अजय मुर्डिया वाले केस में पहले दो अरेस्ट हुआ था और दो लोग अरेस्ट किए थे, इस विक्रम भट्ट के को प्रोड्यूसर और एक उनका वेंडर था। और उसमें इस एफआईआर में जो मेन एक्यूज्ड है श्रीमती श्वेतांबरी भट्ट, उसकी और उनके हस्बैंड मिस्टर विक्रम भट्ट की कल अरेस्ट हुआ है सुबह में। उनको ट्रांजिट रिमांड के जरिए हम मुंबई से ट्रेवल करके अभी यहाँ लाए हैं। डिटेल इंट्रोगेशन हो रहा है।